ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ତେବେ ଦ୍ୱିତୀୟ ପ୍ରସଙ୍ଗ ଆସିଛି ନର୍ଲା ଅଞ୍ଚଳରୁ, କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରୁ ଏହି ଦ୍ୱିତୀୟ ପ୍ରସଙ୍ଗ ଆସିଛି। ତେବେ ଆମେ ପୂର୍ବ ପ୍ରସଙ୍ଗରେ ମଧ୍ୟ ଆଲୋଚନା କଲେ କି କିଭଳି ଭାବେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ସେଠାକାର ଲୋକମାନେ। ତେବେ ବର୍ତ୍ତମାନ ମଧ୍ୟ କିଭଳି ଭାବେ ସରକାରୀ ଯୋଜନା ଅର୍ଥାତ୍ ସରକାର ସ୍ତରରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ନର୍ଲାର କିଛି ଲୋକଙ୍କ କଥା ଯଦି କହିବା, ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ ରହିଛି ସରକାରୀ ଯୋଜନା ସାତସପନ। ତେବେ ନର୍ଲା ଅଞ୍ଚଳରୁ ଅଭିଯୋଗ ଆସିଛି କି ପାଖାପାଖି ନର୍ଲା ସ୍ଥିତ ସରକାରୀ ବସଷ୍ଟାଣ୍ଡଠାରେ ଦୀର୍ଘ ବର୍ଷ ଧରି ଖରା ବର୍ଷାରେ ରହୁଥିବା ଜଣେ ବୃଦ୍ଧ ଏବଂ ସେ ବୃଦ୍ଧଙ୍କୁ ପୂର୍ବେ ଯଦି କହିବା କିଛି ମୁଢ଼ି ବିକ୍ରି କରି ସେ ପରିବାର ପ୍ରତିପୋଷଣ କରୁଥିଲେ, ଅର୍ଥାତ୍ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବୟସ ବଢ଼ିଛି ସେତେବେଳେ ସେ କୌଣସି ପ୍ରକାର ଆଉ କିଛି କାମ କରିପାରୁନାହାନ୍ତି ଏବଂ କେବଳ ସରକାରୀ ସ୍ତରରେ ଭତ୍ତା ମିଳୁଛି ଏବଂ ଯେତେବେଳେ ବସଷ୍ଟାଣ୍ଡ ନିକଟରେ ପଡ଼ି ରହୁଛନ୍ତି କିନ୍ତୁ କୌଣସି ପ୍ରକାର ସରକାରୀ ସହାୟତା ମଧ୍ୟ ସେମାନଙ୍କୁ ମିଳୁନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ କଥା ଯଦି କହିବା, ବାପା ମା ଛେଉଣ୍ଡ 36 ବର୍ଷୀୟ ବିକଳାଙ୍ଗ ଯୁବକ ଚନ୍ଦ୍ରମଣି ପୂଜାରୀଙ୍କ କଥା ଯଦି କହିବା, କେବଳ ସରକାରଙ୍କ ପକ୍ଷରୁ ଭତ୍ତା ମିଳୁଥିବା ବେଳେ ପ୍ରଶାସନ ପକ୍ଷରୁ ନା କୌଣସି ଗୃହ, ନା କୌଣସି ଯୋଜନା, ନା ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, ଯାହାଫଳରେ କି ସେ ସେଜ ଅର୍ଥାତ୍ ଯଦି କହିବା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଏବଂ ଅନେକ ଦିନ ଧରି ମଧ୍ୟ ପଡ଼ି ରହିଥିବା ଅଭିଯୋଗ ହୋଇଛି। ତେବେ ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ନେଇ ଅନେକ ସମୟରେ ମଧ୍ୟ ସରକାରୀ ସ୍ତରରେ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର କୌଣସି ସ୍ତରରେ ସରକାରୀ ସହାୟତା କରାଯାଇ ନାହିଁ। ଅର୍ଥାତ୍ ଆଖପାଖ ଲୋକର ସାହାଯ୍ୟରେ ଏହି ଦୁଇ ପ୍ରାଣୀ ବ୍ୟକ୍ତି ଚଳୁଥିବା ବେଳେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସରକାରୀ ସ୍ତରରେ ଏତେ ଯୋଜନା କରାଯାଉଛି, କାହା ପାଇଁ କରାଯାଉଛି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ସନ୍ତୋଷ ପାତ୍ର ଅଛନ୍ତି। ସନ୍ତୋଷ, ଆମେ ଦୁଇ ଜଣଙ୍କ କଥା ଯଦି କହିବା, ପାଖାପାଖି ନର୍ଲା ସ୍ଥିତ ସରକାରୀ ବସଷ୍ଟାଣ୍ଡରେ ଥିବା ବୃଦ୍ଧଙ୍କ କଥା କହିବା କିମ୍ବା ବାପା ମା ଛେଉଣ୍ଡ 36 ବର୍ଷୀୟ ବିକଳାଙ୍ଗ ଯୁବକ କଥା କହିବା, ଉଭୟଙ୍କ କଥା ଯଦି କହିବା, ସରକାରୀ ସହାୟତା ଏମାନଙ୍କ ପାଇଁ ସାତସପନ ହୋଇଛି। କେବଳ ଭତ୍ତା ମଧ୍ୟ ମିଳୁଛି, କିନ୍ତୁ ଆଉ କୌଣସି ବ୍ୟବସ୍ଥାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉନାହିଁ। ଅର୍ଥାତ୍ ଯେଉଁ ବୃଦ୍ଧ ରହିଛନ୍ତି, 80 ବର୍ଷର ବୃଦ୍ଧା ରହିଛନ୍ତି, ନା ପୂର୍ବରୁ ସେମାନଙ୍କୁ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିଲା ନା ଏବେ। କିନ୍ତୁ ଅନ୍ୟପଟେ ଯେଉଁ ବ୍ୟକ୍ତି 36 ବର୍ଷୀୟ ବିକଳାଙ୍ଗ ଯୁବକ ମଧ୍ୟ ରହିଛନ୍ତି, ସରକାରୀ ସ୍ତରରେ ତାଙ୍କୁ ମଧ୍ୟ ଭତ୍ତା ମିଳୁଛି, କିନ୍ତୁ କୌଣସି ପ୍ରକାର ଗୃହ କିମ୍ବା ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇ ନାହିଁ। ଏନେଇ ଆଖପାଖ ଅଞ୍ଚଳ ଲୋକମାନେ ଅନେକ ଥର ବ୍ଲକ ଅଧିକାରୀ, ସରପଞ୍ଚଙ୍କୁ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ମଧ୍ୟ ହୋଇନି। ଏହାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ ସନ୍ତୋଷ?
ହେଲା।
ସନ୍ତୋଷ ଶୁଣିପାରୁଛନ୍ତି? ସନ୍ତୋଷ ଶୁଣିପାରୁଛନ୍ତି? ତ ସନ୍ତୋଷ, ବର୍ତ୍ତମାନ ଯେତେବେଳେ ଦୁଇ ବ୍ୟକ୍ତି ରହିଛନ୍ତି ଏବଂ ବୃଦ୍ଧଙ୍କ କଥା କହିବା କିମ୍ବା 36 ବର୍ଷୀୟ ବିକଳାଙ୍ଗ ଯୁବକ କଥା କହିବା, ସରକାରୀ ଯୋଜନା ଏମାନଙ୍କ ପାଇଁ ସାତସପନ ହୋଇଛି, ଅର୍ଥାତ୍ କହିବା ସରକାରୀ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ ହୋଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହଉଛି ନର୍ଲା ବ୍ଲକ ଆଉ ନର୍ଲା ସହରର କଥା କହିବା। ଆଉ କଳାହାଣ୍ଡି ଜିଲ୍ଲାରେ ନର୍ଲା ବ୍ଲକ ଅନ୍ୟତମ ବ୍ଲକ ଅଛି ଅଟେ। କିନ୍ତୁ ଦେଖିବାକୁ ଗଲେ ଭିନ୍ନକ୍ଷମ ପାଇଁ ଯୋଉ ଯୋଜନା ସରକାର କରୁଛନ୍ତି ତାକୁ ବାଟମାରଣା ହଉଛି ଯାହା ଜଣା ପଡୁଛି। କାହିଁକି ନା ବସଷ୍ଟାଣ୍ଡ ତଳରେ ଯୋଉ ବୃଦ୍ଧ ଜଣକ ଅଛନ୍ତି ସେ ଦୀର୍ଘ 8ରୁ 10 ବର୍ଷ ହେଲା ସେଇଠି ରହୁଛନ୍ତି, ଭୋକ ଉପାସରେ ରହୁଛନ୍ତି, 1000 ଟଙ୍କା ଭତ୍ତା ପାଉଛନ୍ତି। ଅନ୍ଧ ବୃଦ୍ଧ ଜଣକ ସେ ମାଗି ମାଗି, ଭିକ ମାଗି ମାଗି ସେ ଚଳୁଛନ୍ତି ଆଜ୍ଞା। ଆଉ ଅନ୍ୟପଟେ ଯଦି କହିପାରିବା ଯୋଉ ବିକଳାଙ୍ଗ ଯୁବକ ଯିଏ ଅଛନ୍ତି ଚନ୍ଦ୍ରମଣି ପୂଜାରୀ, ଯିଏ ଗୋଡ଼ପଡ଼ାର ଯିଏ ବାସିନ୍ଦା ଅଛନ୍ତି, ସେ ବିକଳାଙ୍ଗ ଥିଲା ପରେ
କିନ୍ତୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନାହିଁ। ଆମେ କିଛି ଆପଣଙ୍କ ପାଖରେ ଅନେକ ବ୍ୟକ୍ତି ଅଛନ୍ତି ସନ୍ତୋଷ, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏଇ ଦୁଇ ବ୍ୟକ୍ତିଙ୍କ ଉପରେ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ଆପଣ କଣ କହିବେ ଯୋଉ ଚନ୍ଦ୍ରମଣି ପୂଜାରୀ ଯୋଉ ଆପଣଙ୍କର ପଡାରେ ଅଛନ୍ତି?
ସେ ଜଣେ ବହୁତ ମାନେ ଭିନ୍ନକ୍ଷମ ଏବଂ ତାଙ୍କର କିଛି ଗଭର୍ଣ୍ଣମେଣ୍ଟର କିଛି ସହାୟତା ଏପର୍ଯ୍ୟନ୍ତ ମିଳୁନି। 3000 ଟଙ୍କା ଭତ୍ତା ମିଳୁଛି, ହେଲେ ତାଙ୍କୁ ରହିବା ପାଇଁ ଘର ନାହିଁ।
ରାସନ କାର୍ଡ ନାହିଁ, ତାଙ୍କୁ ନେବା ଆଣିବା ପାଇଁ ସୁବିଧା ନାହିଁ କିଛି କି ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାଇକେଲ ବି ଏପର୍ଯ୍ୟନ୍ତ କିଛି ମିଳୁନି। ସରକାର ଖାଲି ଦିବ୍ୟାଙ୍ଗ ପାଇଁ ବହୁତ କିଛି କରିଛି ବୋଲି ବାହା ବାହା ନେଉଛି, ହେଲେ ଏ ପର୍ଯ୍ୟନ୍ତ କିଛି ବି ତାଙ୍କ ସୁବିଧା କରିନି।
ବର୍ତ୍ତମାନ ତାଙ୍କର ମା ବାପା ବି।
ଆଜ୍ଞା, ଦେଖନ୍ତୁ, ସରକାର ସ୍ତରରେ ଅନେକ ଭିନ୍ନକ୍ଷମ ପାଇଁ ଯୋଜନା ଆସିଛି, ହେଲେ ତାଙ୍କ ବାପା ମା ଚାଲି ଯାଇଛନ୍ତି, ତାଙ୍କୁ କିଏ ପୋଷୁଛି?
ତାଙ୍କ ବାପା ମା ଚାଲି ଯାଇଛନ୍ତି, ହେଲେ ତା ଜଣେ ବଡ ଭାଇ ଅଛି, ସେ ଦେଖା ରେଖା କରୁଛି, ହେଲେ ତାକୁ ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ହ୍ୟାଣ୍ଡିକ୍ୟାପ୍ ସାଇକେଲ ମଧ୍ୟ ମିଳୁନି। ବ୍ୟାଙ୍କକୁ ଯିବା ଆସିବା ପାଇଁ, ତା ଭତ୍ତା ଆଣିଯିବା ପାଇଁ ତାଙ୍କୁ ବହୁତ ଅସୁବିଧା ହଉଛି। ନିହାତି 1000 ଟଙ୍କା ମିଳିଲେ ମଧ୍ୟ ତା ପାଇଁ କିଛି କାମ ଦେବନି, କାହିଁକି ନା ଖାଇବା ପିଇବା ରହିବା ତାକୁ ବହୁତ କିଛି ଦରକାର ଭିନ୍ନକ୍ଷମ ପାଇଁ।
1000 ଟଙ୍କା ମିଳୁଛି ଆଜ୍ଞା। ଆଉ ଯୋଉ 80 ବର୍ଷ ବୃଦ୍ଧ ଯୋଉ
ଆମେ ବହୁତ ଦିନ ଧରି ଦେଖିବା ସେ 80 ବର୍ଷ ବୃଦ୍ଧ ଯିଏ ପରମାନନ୍ଦ ଯୋଶୀ, ସେ ବସଷ୍ଟାଣ୍ଡରେ ରହି ଆସୁଛନ୍ତି, ତାଙ୍କୁ ସେ ଦେଖି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ତାଙ୍କ ମଧ୍ୟ ଭିନ୍ନକ୍ଷମ ଯୋଉ ସାଇକେଲ ମିଳିପାରୁନି, ସରକାରୀ ସହାୟତା କିଛି ମିଳୁନି। 25 ବର୍ଷ ସରକାର ଭାବା ନେଇଛି ଭିନ୍ନକ୍ଷମ ପାଇଁ, ହେଲେ ଏପର୍ଯ୍ୟନ୍ତ କିଛି ନାହିଁ। ବିଜେପି ସରକାର ଆସିଲା ମଧ୍ୟ 8 ମାସ ହେଲା, ତା ପାଇଁ କିଛି ସୁବିଧା ହେଇନି ଏପର୍ଯ୍ୟନ୍ତ।
ତେବେ ସନ୍ତୋଷ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି।
ଆପଣ ବୁଝୁଥିଲେ ଯେଉଁଭଳିଆ ଭାବରେ ସ୍ଥାନୀୟ ବାସିନ୍ଦା କହୁଥିଲେ।
ଆମ ସହିତ ଫୋନ ଲାଇନରେ ଅଛନ୍ତି ଲିଗାଲ ଆଡଭାଇଜର ଦୀପକ କୁମାର ସାହୁ, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଦୀପକ ସାର୍, ଯାହା ଆମ ପାଖରେ ଅଭିଯୋଗ ଅଛି, ନର୍ଲାସ୍ଥିତ ସରକାରୀ ବସଷ୍ଟାଣ୍ଡରେ ଦୀର୍ଘ ଦିନ ଧରି ବୃଦ୍ଧ ରହିଛନ୍ତି ଏବଂ କେବଳ ଭତ୍ତା ହିଁ ପାଉଛନ୍ତି, କିନ୍ତୁ ଅନ୍ୟ କୌଣସି ସୁବିଧା ନେ ସେ ଆଗରୁ ପାଇଛନ୍ତି ନା ବର୍ତ୍ତମାନ ପାଉଛନ୍ତି। ଅନ୍ୟପଟେ ଯଦି କହିବା, 36 ବର୍ଷୀୟ ବିକଳାଙ୍ଗ ଯୁବକ ଚନ୍ଦ୍ରମଣି ପୂଜାରୀ ମଧ୍ୟ ରହିଛନ୍ତି, କେବଳ ଭତ୍ତା ପାଉଛନ୍ତି, କିନ୍ତୁ ଗୃହ କିମ୍ବା କୌଣସି ପ୍ରକାର ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଏହାକୁ ନେଇ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣେଇବି।
ଆଜ୍ଞା।
ନର୍ଲା ବ୍ଲକ ଗୋଟେ ଓଡ଼ିଶା ମାନଚିତ୍ରରେ ଗୋଟେ ଇମ୍ପୋର୍ଟାଣ୍ଟ ବ୍ଲକ, କିନ୍ତୁ ସେଇ ବ୍ଲକରେ ଦୀର୍ଘ ଦିନ ଧରି ସେଇ ସରକାରୀ ବସଷ୍ଟାଣ୍ଡରେ ଜଣେ 80 ବର୍ଷୀୟ ବୃଦ୍ଧ, ଯାହାର ନାଁ ହେଉଛି ପରମାନନ୍ଦ ଯୋଶୀ, ସେ ବହୁତ ଦିନ ହେଲାଣି ସେ ବସଷ୍ଟାଣ୍ଡରେ ଜୀବନ ଅତିବାହିତ କରୁଛନ୍ତି। ଅନ୍ୟ ଜଣେ ଯୁବକ ମଧ୍ୟ ଅଛନ୍ତି ନର୍ଲାରେ, ଚନ୍ଦ୍ରମଣି ପୂଜାରୀ, 36 ବର୍ଷ, ସେ ମଧ୍ୟ ଭିନ୍ନକ୍ଷମ ବିକଳାଙ୍ଗ ଅଛନ୍ତି। ଉଭୟଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ମିଳୁଥିବା ବେଳେ ସରକାରୀ ଜାଗା, ଘର କିମ୍ବା ରାସନ କାର୍ଡ ଖଣ୍ଡେ ମିଳିପାରି ନାହିଁ। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ନର୍ଲାରେ ବହୁତ ପ୍ରଭାବଶାଳୀ ନେତାମାନେ ଥିବା ସତ୍ତ୍ୱେ ମଧ୍ୟ ଗରିବ ଏବଂ ଦୁଃଖୀ ଲୋକମାନଙ୍କର ସେମାନେ ଦୁଃଖ ବୁଝିପାରୁନାହାନ୍ତି। ଗୋଟେ ଲିଗାଲ ଆଡଭାଇଜର ହିସାବରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅପିଲ କରିବି ଯେ ଏମାନେ ଯଥାଶୀଘ୍ର ଏହି ଯୋଉ ଭିନ୍ନକ୍ଷମ ଲୋକ, ବୃଦ୍ଧ ବ୍ୟକ୍ତିଙ୍କର ତାଙ୍କ ଯୋଉ ବାସଗୃହ, ରାସନ କାର୍ଡ ଏବଂ ତାଙ୍କର ଜୀବନ ଜୀବିକା କେମିତି ସୁଚାରୁ ରୂପରେ ଚଳିପାରିବେ ସେମାନେ, ତା ପ୍ରତି ବ୍ୟବସ୍ଥା କରିବା ପାଇଁ।
ବ୍ୟବସ୍ଥା କରିବା ପାଇଁ ଆପଣ ଗୋଟେ ପ୍ରକାର ନିବେଦନ ମଧ୍ୟ କରିଛନ୍ତି। ଆପଣ ମଧ୍ୟ ଜଣେ ଲିଗାଲ ଆଡଭାଇଜର ଅଛନ୍ତି। ତେବେ ଯେତେବେଳେ ଆପଣ ଦୁଇଟି ପ୍ରସଙ୍ଗ ଆପଣ ଆଖି ସାମ୍ନାରେ ମଧ୍ୟ ଦେଖୁଛନ୍ତି, କିନ୍ତୁ ସମାଧାନ କରିବାର ମଧ୍ୟ ଅନେକ ବ୍ୟକ୍ତିମାନଙ୍କୁ ମଧ୍ୟ ଆବଶ୍ୟକ ରହିଛି, ସମାଜସେବୀମାନଙ୍କୁ ମଧ୍ୟ ଆବଶ୍ୟକ ରହିଛି। ଆମେ କହିବା ଯଦି ଅନେକ ଥରରେ ଅଧିକାରୀଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ସାଧାରଣ ଲୋକେ ହଇରାଣ ହେଉଛନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏହାକୁ କିଭଳି ଭାବେ ସମସ୍ୟାର ସମାଧାନ କରାଯିବ ସେ ନେଇ ପ୍ରୟାସ କରିବା ଦରକାର।
ନିଶ୍ଚିତ ରୂପରେ ଦେଖନ୍ତୁ, ସରକାରୀ କଳରେ ତ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ଭିନ୍ନକ୍ଷମ ମାନଙ୍କ ପାଇଁ ହ୍ୱିଲ ଚେୟାରର ବ୍ୟବସ୍ଥା ହେବା କଥା, କିନ୍ତୁ ବୋଧେ ସରକାରୀ କଳରେ ଯୋଉ ବାବୁମାନେ ଅଛନ୍ତି ତାଙ୍କୁ ବୋଧେ ଏହି ଯୋଉ ନିରୀହ ଜନସାଧାରଣଙ୍କ ଦୁଃଖ କୌଣସି ପ୍ରକାର ସମବେଦନା ନାହିଁ ତାଙ୍କ ମନ ଭିତରେ। ସେମାନେ କିଭଳି ଭାବରେ ତାଙ୍କର ପକେଟରେ କିଭଳି ଭାବରେ ପଇସା ଯିବ, ଆପନା କାମ ବନତା ଭାଡ଼ ମେ ଯାଏ ଜନତା।
କିନ୍ତୁ ଦୀପକ ସାର୍, ଆପଣଙ୍କ ସ୍ତରରେ ଏହି ସମସ୍ୟାର ସମାଧାନ କରାଯିବାର ଆବଶ୍ୟକ ରହିଛି କି? ସ୍ୱର ଉଠାଇବାର ଆବଶ୍ୟକ ରହିଛି କି?
ନିଶ୍ଚିତ ରୂପରେ ପ୍ରତ୍ୟେକ ଜନସାଧାରଣ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ଯଦି ସରକାରୀ ପଇସା ସରକାରୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ତୁରନ୍ତ ସରକାର ଆଗକୁ ଆସି ତାଙ୍କୁ ତାଙ୍କର ଯୋଉ ପ୍ରୋବ୍ଲେମରୁ ତାଙ୍କୁ ଦୂର କରିବା କଥା।
ଆଜ୍ଞା, ମୁଁ ଆପଣଙ୍କ ସ୍ତର କଥା କହୁଛି ସାର୍। ଆମେ ତ ସରକାରୀ କଥା ଆଲୋଚନା କରୁଛେ, କିନ୍ତୁ ମୁଁ ଆପଣଙ୍କ ସ୍ତର କଥା କହୁଛି। ଆପଣଙ୍କ ସ୍ତରରେ ଏ ସମସ୍ୟାର ସମାଧାନ କରାଯିବାର ଆବଶ୍ୟକ ରହିଛି କି?
ନିଶ୍ଚିତ ରୂପରେ ଗୋଟେ ସଚେତନ ନାଗରିକ ହିସାବରେ ଯଦି ଏହି କାର୍ଯ୍ୟକୁ ମୁଁ କରିପାରିବା ପାଇଁ ମୁଁ ଯଦି ଯୋଗ୍ୟ ବିବେଚିତ ନିଜକୁ ନିଜେ ମନେ କରିବି, ମୋତେ ବି ଖୁସି ଲାଗିବ। ଏବଂ ଗୋଟେ ଲିଗାଲ ଆଡଭାଇଜର ହିସାବରେ ମୁଁ ଚେଷ୍ଟା କରିବି ଯେ ଏମାନଙ୍କର ପ୍ରୋବ୍ଲେମ କିପରି ଭାବରେ ସରକାରୀ କନସର୍ନ ଡିପାର୍ଟମେଣ୍ଟକୁ ଯିବ, ମୁଁ ତା ପ୍ରତି ଗୁରୁତ୍ୱ ଦେବି, ଯତ୍ନବାନ ହେବି।
ତେବେ ଆପଣଙ୍କ ସ୍ତରରେ ପ୍ରୟାସ କରାଯିବ, ଯାହାକି ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ଦୀପକ କୁମାର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଲିଗାଲ ଆଡଭାଇଜର ଦୀପକ କୁମାର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଥିଲେ।
ଏବଂ ସିଏ ଯାହା କହୁଥିଲେ କି ଅନେକ ସରକାରୀ ବାବୁ ଯେଉଁ ରହିଛନ୍ତି ସେମାନଙ୍କର ଦୃଷ୍ଟି ହୁଏତ ଏମାନଙ୍କ ଉପରେ ପଡ଼ୁନାହିଁ, ଅର୍ଥାତ୍ ଗରିବ ଗୁରୁବାଙ୍କ ପାଇଁ ଯେଉଁ ଯୋଜନା ରହୁଛି ଏମାନଙ୍କ ପାଖରେ ଅପହଞ୍ଚ ରହୁଛି। କିନ୍ତୁ ଏହା ଉପରେ ସମସ୍ତଙ୍କୁ ଜଣେ ସଚେତନ ନାଗରିକ ହିସାବରେ ସମସ୍ତଙ୍କୁ ସ୍ୱର ଉଠାଇବାର ମଧ୍ୟ ଆବଶ୍ୟକ ରହିଛି। ମୁଁ ପୁଣି ଥରେ ଫେରିବି ସନ୍ତୋଷଙ୍କ ପାଖକୁ ଫେରିବି। ସନ୍ତୋଷ, ଯାହା ଲିଗାଲ ଆଡଭାଇଜର ଦୀପକ କୁମାର ସାହୁ ମଧ୍ୟ ରହୁଥିଲେ କି ସଚେତନ ନାଗରିକ ହିସାବରେ ସମସ୍ତଙ୍କୁ ସ୍ୱର ଉଠାଇବାର ଆବଶ୍ୟକ ରହିଛି। ଅନେକ ସରକାରୀ ବାବୁ ରହିଛନ୍ତି, ଅନେକ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, କିନ୍ତୁ ସେମାନଙ୍କର କୋଉଠି ନା କୋଉଠି ଦୃଷ୍ଟି ଅଢ଼ୁଆଳ ଯୋଗୁଁ ଏହି ଦୁଇ ଜଣ ବ୍ୟକ୍ତି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। କେବଳ ଭତ୍ତା ପାଉଛନ୍ତି, କିନ୍ତୁ ଅନ୍ୟ କୌଣସି ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ ହୋଇଛି। ଆଉ କିଛି ବ୍ୟକ୍ତି ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସନ୍ତୋଷ, ଶୁଣିପାରୁଛନ୍ତି?
ହ୍ୟାଲୋ।
ସନ୍ତୋଷ, ଆପଣଙ୍କ ପାଖରେ ଆଉ କିଛି ମଧ୍ୟ ବ୍ୟକ୍ତି ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ହ୍ୟାଲୋ।
ସନ୍ତୋଷ, ଆପଣଙ୍କ ପାଖରେ ଆହୁରି ମଧ୍ୟ ନର୍ଲା ବାସିନ୍ଦା ଅଛନ୍ତି, ଏହି ପ୍ରସଙ୍ଗକୁ ନେଇ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସନ୍ତୋଷ, ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହେଉଛି। ତେବେ ଆମେ ଆଲୋଚନା କରୁଥିଲେ ଯେତେବେଳେ ସରକାରୀ ସ୍ତରରେ ଗରିବ ଗୁରୁବାଙ୍କ ପାଇଁ ମାଳମାଳ ଯୋଜନା କରାଯାଉଛି, ଅନେକ ଯୋଜନା କରାଯାଉଛି, ଅନେକ ଗୃହ ବ୍ୟବସ୍ଥା କରାଯାଉଛି, ଅନେକ ଭତ୍ତା ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ କୌଣସି ପ୍ରକାର ଅପହଞ୍ଚ ହେଉଛି କିଛି ଲୋକଙ୍କ ପାଖରେ। ମୁଁ ପୁଣି ଥରେ ସନ୍ତୋଷଙ୍କ ପାଖକୁ ଫେରିବି। ସନ୍ତୋଷ, ଆମେ ଲିଗାଲ ଆଡଭାଇଜର ଦୀପକ କୁମାର ସାହୁଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ସଚେତନ ନାଗରିକ ହିସାବରେ ସେ ଏହା ପାଇଁ ପଦକ୍ଷେପ ନେବେ ଯାହା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେ ଆପଣଙ୍କ ପାଖରେ ଆହୁରି ମଧ୍ୟ ନର୍ଲା ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଭାବରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରିବା।
ଆଜ୍ଞା,
ଆଜ୍ଞା, କଣ କହିବେ, ଯୋଉ ଚନ୍ଦ୍ରମଣି ଯୋଉ ବିକଳାଙ୍ଗ ଅଛି, କେତେ ବର୍ଷ ହେଲା ବିକଳାଙ୍ଗ ହେଇକି ରହିଛି, ତାକୁ କିଏ ପୋଷୁଛି ଆଜ୍ଞା?
ବର୍ତ୍ତମାନ ଆଜିଠୁ ଆମେ ଗାଁ ଲୋକ ଆମେ ଦେଖି ଆସିଛୁ। ବର୍ତ୍ତମାନ ଗୋଟେ ଜିନିଷ ଯୋଉଟା କି ଚନ୍ଦ୍ରଶେଖର ପୂଜାରୀ ବର୍ତ୍ତମାନ 30-35 ବର୍ଷ ହେଇଗଲାଣି ଆମ ଯୋଉଟା ଦେଖିବା କଥା ଆଜ୍ଞା। ହେଲେ ସରକାର ସହାୟତାରେ ଆମେ ତ ତାଙ୍କର ପାଖରେ କୌଣସି ଜିନିଷ ଆମେ ଦେଖିପାରୁନୁ। ବର୍ତ୍ତମାନ ସେ ବିକଳାଙ୍ଗ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ 1000 ଟଙ୍କା ମିଳୁଛି। 1000 ଟଙ୍କାରେ ସେ ତାଙ୍କର ମେଡିସିନ ପତ୍ର କରୁଛନ୍ତି। ହେଲେ ତାଙ୍କୁ କଣ ସୁବିଧା ହେଇପାରୁଛି?
କଣ କଣ ସୁବିଧା ଦରକାର ଆଜ୍ଞା ତାଙ୍କୁ?
ତାଙ୍କର କିଛି କିଛି ନହେଲେ ଗୋଟେ ହେଲ୍ଥ ଗୋଟେ ଦରକାର। ସବୁ ସୁବିଧା ଗଭର୍ଣ୍ଣମେଣ୍ଟ ସରକାର ଯାହା କରୁଛନ୍ତି ସେ ବିକଳାଙ୍ଗ ଷ୍ଟେଟ ଲୋକ ତାଙ୍କୁ ବର୍ତ୍ତମାନ ଯେନ୍ଟା ତାଙ୍କର ଇଏ ଏବେ ବଡ ଭାଇ ଯୋଉଟା ତାଙ୍କର ପରିସ୍ଥିତିରେ ସାଂଘାତିକ ହଉଛନ୍ତି, ତାଙ୍କୁ ଦେଖା ରଖା ପାଇଁ ସୁବିଧା ନାହିଁ। ବର୍ତ୍ତମାନ ଯେମିତି ହେଲେ ସରକାର ସହାୟତା ହେଲେ କୌଣସି ନା କୌଣସି ଚିନ୍ତାର ଭାଇର ମୁଣ୍ଡ ଟିକେ ବୋଝ ଯିବ। ଆମେ ସରକାରକୁ ସେମିତି କରୁଛୁ।
ହ୍ୟାଲୋ।
ତେବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସନ୍ତୋଷ, ଆପଣଙ୍କ ସ୍ତରରେ ଏହି ସମସ୍ୟା ଆପଣ ଆଲୋଚନା ମଧ୍ୟ କରୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ଆପଣଙ୍କ ସ୍ତରରେ କୌଣସି ବ୍ଲକ ଅଧିକାରୀ, ସରପଞ୍ଚ କିମ୍ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିଥିଲେ କି? ପ୍ରତିକ୍ରିୟା କ'ଣ ମିଳିଥିଲା? ସନ୍ତୋଷ, ଏହି ପ୍ରସଙ୍ଗକୁ ନେଇ ଆପଣ ଉଚ୍ଚ ପଦସ୍ଥ ଅଧିକାରୀ, ବ୍ଲକ ଅଧିକାରୀ କିମ୍ବା ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଆଜି ଯୋଉ ଆମେ ଯୋଗାଯୋଗ କରିଥିଲୁ ସରପଞ୍ଚ ସହିତ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ସେଥିପାଇଁ ସେ ଆସିନଥିଲେ।
ପୂର୍ବ କଥା କହୁଛି, ପୂର୍ବରୁ ଏହି ସମସ୍ୟାର ସମାଧାନ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି? ଏହି ପ୍ରସଙ୍ଗକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ ସରକାରୀ ଅଧିକାରୀଙ୍କ?
ହଁ, ଏ ବ୍ଲକ ପ୍ରଶାସନକୁ ବାରମ୍ବାର ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ସୁଫଳ ମିଳିପାରି ନଥିଲା।
ଆଜ୍ଞା,
ଆଉ ଅଧିକାରୀ ପାଖକୁ ଗାଁ ଲୋକ ବି ଯାଇଥିଲେ ଆଜ୍ଞା।
କଣ ପ୍ରତିକ୍ରିୟା ରଖୁଥିଲେ ବ୍ଲକ ଅଧିକାରୀ? ବ୍ଲକ ଅଧିକାରୀ କଣ ପ୍ରତିକ୍ରିୟା ରଖୁଥିଲେ? ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରତିକ୍ରିୟା କଣ ରଖିଥିଲେ?
ଆମେ ଯୋଗାଯୋଗ କରିଥିଲୁ ବ୍ଲକ ପ୍ରଶାସନ ପାଖକୁ, କିନ୍ତୁ ବ୍ଲକ ବିଡିଓଙ୍କ ବ୍ୟସ୍ତତା କାର୍ଯ୍ୟକ୍ରମ ଯୋଗୁଁ ସେ ଆମ ସହିତ ଯୋଗାଯୋଗ ହେଇପାରି ନାହିଁ।
ଆଜ୍ଞା,
ବର୍ତ୍ତମାନ ଗାଁ ଲୋକ ଯାହା କହୁଛନ୍ତି, ଏ ବିକଳାଙ୍ଗ ଯୋଉ ଯୁବକ ଅଛି, ଯୋଉ ଚନ୍ଦ୍ରମଣି ପୂଜାରୀ, ତାକୁ 1000 ଟଙ୍କା ଭତ୍ତା ଦିଆଯାଉଛି, କିନ୍ତୁ ସରକାରୀ ସ୍ତରରେ ତାକୁ ଗାଡି କିମ୍ବା ଯୋଉ ବାସଗୃହ କିମ୍ବା ଜମି ପ୍ରଦାନ କଲେ ସେ ଉପକୃତ ହୁଅନ୍ତା। ଆଉ ଅନ୍ୟପଟେ ଯଦି 80 ବର୍ଷୀୟ ବୃଦ୍ଧକୁ ଯଦି 1000 ଟଙ୍କାରେ ସେ ଚଳୁଛି, ଗୋଟେ ଓଳି ଖାଉଛି, ଅନ୍ୟ ଓଳି ଖାଉନି, ଆଉ ତାକୁ ଦଉଛି ଜଣେ ବ୍ୟବସାୟୀ, ଔଷଧ ବ୍ୟବସାୟୀ ଜଣେ ଦଉଛି, ତାକୁ ଗୋଟେ ଓଳି ଖାଇବାକୁ ଦଉଛି। ଯଦି ସେ ବନ୍ଦ କରିଦେବ, ସେ କେମିତି ଚଳିବ ଆଜ୍ଞା? ଏଭଳି ବ୍ୟବସ୍ଥାରେ ଚାଲିଛି ଆଜ୍ଞା।
ଯାହାକି ବର୍ତ୍ତମାନ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସରକାରୀ ସ୍ତରରେ ଅନେକ ବାର ଆଲୋଚନା କରାଯାଇଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ କରାଯାଇ ନାହିଁ। ତେବେ ଆମେ ମଧ୍ୟ କହୁଛୁ, ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା କରାଯାଉଛି, କିନ୍ତୁ ସଠିକ ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି ଅନେକ ଲୋକ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଜୀବନ ବିତାଉଛନ୍ତି। କିନ୍ତୁ ସରକାରୀ ବାବୁମାନେ କାହିଁକି, ଯେତେବେଳେ ତାଙ୍କ ପାଖରେ ଅନେକ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର, ଲୋକଙ୍କ ସେବା କରିବା ପାଇଁ ସେମାନେ ନିୟୋଜିତ ହୋଇଥାନ୍ତି, ତେବେ କାହିଁକି ସେମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି? ତେବେ ଏହା ଉପରେ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକ ରହିଛି ଏବଂ ଏହା ଉପରେ ମଧ୍ୟ ସ୍ଥିତି ଦେଖିବାର ମଧ୍ୟ ବର୍ତ୍ତମାନ ଆବଶ୍ୟକ ରହିଛି। ଏବଂ ଯେଉଁ ଗରିବ ଲୋକମାନେ ରହୁଛନ୍ତି, ଏଭଳି ଅବହେଳିତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କୁ ସରକାରୀ ସ୍ତରରେ ଯାହା ମଧ୍ୟ ସୁବିଧା ଅଛି ଯୋଗାଇ ଦେବାର ମଧ୍ୟ ଆବଶ୍ୟକ ରହିଛି। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।